ବନ୍ଧୁଗଣ, ଯଦି ଆପଣ ମଧ୍ୟ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଓ ଅକ୍ଷର ପଟେଲଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ସିରିଜରେ 2-1ରେ ଆଗରେ ରହିଛି। ଆଜିର ମ୍ୟାଚ୍ ଏତେ ଭୟଙ୍କର ଥିଲା ଯେ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ମିଚେଲ୍ ମାର୍ଶ ନିଜକୁ ସମ୍ଭାଳି ପାରିନଥିଲେ ଓ ମଇଦାନରେ ହିଁ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। କିନ୍ତୁ ବନ୍ଧୁଗଣ, କଥା ଏଠି ଶେଷ ହୋଇନାହିଁ। ମ୍ୟାଚ୍ ପରେ ମିଚେଲ୍ ମାର୍ଶ ଭାରତ ପାଇଁ ଏପରି କିଛି କହିଥିଲେ, ଯାହା ଶୁଣି ସାରା ଦେଶ ତାଙ୍କୁ ସଲାମ କରି ଉଠିଥିଲା। ତେବେ ସେ ଏମିତି କ'ଣ କହିଥିଲେ? ତେବେ ଅକ୍ଷର ପଟେଲ ଓ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ଥିଲା? କାରଣ ସେ ଏହି ଭାରତୀୟ ଖେଳାଳିଙ୍କର ପ୍ରଶଂସା କରି ନିଜର ଭାବନା ଲୁଚାଇ ପାରିନଥିଲେ। ସବୁ କିଛି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନଙ୍କୁ କ'ଣ ଲାଗୁଛି, ମିଚେଲ୍ ମାର୍ଶ ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ କିଏ ସବୁଠାରୁ ଭଲ କ୍ୟାପ୍ଟେନ୍? ତଳେ କମେଣ୍ଟ କରି ନିଜର ମତ ନିଶ୍ଚିତ ଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ମ୍ୟାଚ୍ ମିସ୍ କରିଥିବେ, ତେବେ ଆପଣ ଜାଣନ୍ତୁ, କ୍ରିକେଟ ଇତିହାସରେ ଏକ ଏପରି ମ୍ୟାଚ୍ ଛାଡ଼ି ଦେଇଛନ୍ତି ଯାହା ସବୁବେଳେ ମନେ ରହିବ। ଏହା କେବଳ ଏକ ମ୍ୟାଚ୍ ନଥିଲା, ଏହା ଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଯୁଦ୍ଧର ମଇଦାନ, ଯେଉଁଠି ପ୍ରତ୍ୟେକ ବଲ୍ ଏକ ବୋମାର ଗୋଲା ହୋଇ ପଡୁଥିଲା। ହଁ ବନ୍ଧୁଗଣ, ହେରିଟେଜ ଓଭାଲ ମଇଦାନରେ ଚତୁର୍ଥ ଟି-20 ମ୍ୟାଚ୍ ପାଇଁ ଯେତେବେଳେ କ୍ୟାପ୍ଟେନ୍ ମିଚେଲ୍ ମାର୍ଶ ଟସ୍ ଜିତି ପ୍ରଥମେ ବୋଲିଂର ଭୟଙ୍କର ନିଷ୍ପତ୍ତି ନେଇଥିଲେ, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସି ଭାରତ ପାଇଁ ଅଭିଷେକ ଶର୍ମା 28 ରନ୍ କରିଥିଲେ। ଶୁଭମ ଦୁବେ ମଧ୍ୟ କେବଳ 20 ରନ୍ରେ ନିଜର ୱିକେଟ୍ ହରାଇ ବସିଥିଲେ। ଯଦିଓ ଶୁଭମନ ଗିଲ୍ ଭାରତ ପାଇଁ ସର୍ବାଧିକ 46 ରନ୍ ଯୋଡ଼ିଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ 168 ରନ୍ କରିବାକୁ ମଇଦାନକୁ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କୁ ଆମର ବୋଲରମାନେ ରନ୍ କରିବାକୁ ସୁଯୋଗ ହିଁ ଦେଇନଥିଲେ। ଏଠି ଅର୍ଶଦୀପ ସିଂ ଓ ଜସପ୍ରୀତ ବୁମରାଙ୍କ ଆରମ୍ଭରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ ଧୂଆଁଧାର ବ୍ୟାଟିଂ କରିଥିଲେ। କିନ୍ତୁ ପରେ ଅକ୍ଷର ପଟେଲ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବେ ଓଲଟାଇ ଦେଇଥିଲେ, ଯେଉଁଠି ଅକ୍ଷର ପଟେଲଙ୍କ ପାଇଁ ଭାରତ ଟିମ୍ ଚତୁର୍ଥ ଟି-20 ମ୍ୟାଚ୍କୁ 48 ରନ୍ରେ ଜିତିବାର ସଫଳ ହୋଇଥିଲା। ଯଦିଓ ବନ୍ଧୁଗଣ, ଏହି ମ୍ୟାଚ୍ ପରେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ କ୍ୟାପ୍ଟେନ୍ ମିଚେଲ୍ ମାର୍ଶ ଓ ମିଚେଲ୍ ମାର୍ଶ ଯାହା କହିଥିଲେ, ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠି ମିଚେଲ୍ ମାର୍ଶ କହୁଛନ୍ତି ଯେ ଏହି ହାରିବା ଅତ୍ୟନ୍ତ ନିରାଶଜନକ ଥିଲା। ଆମେ ଟସ୍ ଜିତି ଏକ ଅଦ୍ଭୁତ ରଣନୀତି ତିଆରି କରିଥିଲୁ ଯେ ଆମେ ଭାରତକୁ କମ୍ ସ୍କୋରରେ ରୋକିବୁ, କିନ୍ତୁ 167 ରନ୍ ମଧ୍ୟ ଆମ ପାଇଁ ପର୍ବତ ପ୍ରମାଣିତ ହେଲା। ଆମେ ଆମର ଖେଳାଳିମାନଙ୍କୁ ଯୁଦ୍ଧ ମଇଦାନର ନିଜର ସର୍ବୋତ୍ତମ ଦେବାକୁ କହିଥିଲୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲୁ। ତେବେ ଭାରତୀୟ ଟିମ୍କୁ ଶ୍ରେୟ ଦେବାକୁ ପଡ଼ିବ, ସେମାନଙ୍କର ବୋଲିଂ ବିନାଶକାରୀ ଥିଲା। ବିଶେଷ କରି ଅକ୍ଷର ପଟେଲ, ସେ ବଲ୍ ଓ ବ୍ୟାଟିଂ ଉଭୟରେ ଆଜି ଆମକୁ ଅସ୍ତବ୍ୟସ୍ତ କରିଦେଇଥିଲେ। ଯେତେବେଳେ ଆମେ ପ୍ରଥମେ ୱିକେଟ୍ ପାଇଁ ଏକ ଦୃଢ଼ ଆରମ୍ଭ କରିଥିଲୁ, ତେବେ ଆମକୁ ଲାଗିଥିଲା ଯେ ଆମେ ଟାର୍ଗେଟକୁ ଭେଦିଦେବୁ। କିନ୍ତୁ ୱିକେଟର ଯେଉଁ ଭୟଙ୍କର ପତନ ଆମର ଟିମ୍ରେ ହେଲା, ତାହା କଳ୍ପନା କରିହେବ ନାହିଁ। 91 ରନ୍ରେ 3 ୱିକେଟରୁ ଆରମ୍ଭ କରି 119 ରନ୍ରେ ଅଲ୍ ଆଉଟ୍ ହୋଇଯିବା, ଏହା କ୍ଷମାଯୋଗ୍ୟ ନୁହେଁ। ଆମେ ଏହି ସିରିଜରେ ପ୍ରତ୍ୟେକ ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରିଛୁ, କିନ୍ତୁ ଆଜି ଆମେ ବହୁତ ଖରାପ ଖେଳିଛୁ। ଏଥିପାଇଁ ଆମର ନିଜର ଭୁଲଗୁଡ଼ିକ ଗଭୀର ବିଶ୍ଳେଷଣ କରିବାକୁ ପଡ଼ିବ। ଆମକୁ ଏବେ ଏହି କଠୋର ସତ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତ ଏହି ସିରିଜରେ 2-1ରେ ଆମଠାରୁ ଆଗେଇ ଯାଇଛି ଓ ଏବେ ସିରିଜ ଜିତିବା ପାଇଁ ଆମକୁ ଅନ୍ତିମ ମ୍ୟାଚ୍ରେ ନିଜର ସର୍ବୋଚ୍ଚ ଶକ୍ତିର ପ୍ରଦର୍ଶନ କରିବାକୁ ପଡ଼ିବ।